ZEE5 app download करें और देखें पूरे एपिसोड बिल्कुल फ्री।
ତମକୁ ଗୋଟେ କଥା କହୁଛି ଆର୍ଯ୍ୟା, ଘରର ଝିଅ ଆଉ ବୋହୂମାନଙ୍କ କାନରେ ମନ୍ତ୍ର ଫୁଙ୍କି ଶାନ୍ତି ନଷ୍ଟ କରିବାକୁ ଚେଷ୍ଟା କରନି। ଭଲ ପାଇବାର ସମ୍ପର୍କଟାକୁ ବୁଝିବାକୁ ଚେଷ୍ଟା କର। ଚେଷ୍ଟା କର ବୁଝିବାକୁ ଯେ ଭଲ ପାଇବା କାହାକୁ କୁହନ୍ତି। ଯମୁନା ସଙ୍ଗୀତକୁ ଭଲ ପାଏ ଆଉ ସଙ୍ଗୀତ ବି ଯମୁନାକୁ ଭଲ ପାଏ। ସେ ଦୁଇ ଜଣଙ୍କ ମଝିରେ କୌଣସି ପ୍ରକାରର ସ୍ପେସ୍ ନାହିଁ। ଆଉ ତମେ ନୂଆ କରି ଗୋଟେ ସ୍ପେସ୍ କ୍ରିଏଟ୍ କରି ତାଙ୍କ ମଝିରେ ପଶିବାକୁ ଯୋଉ ଚେଷ୍ଟା କରୁଛ, you are actually wasting your time.
ଆପଣ ଭଲ ପାଇବାର କଥା କହୁଛନ୍ତି? ଆପଣ ତ ନିଜେ ନିଜର ସ୍ୱାମୀଙ୍କ ସହ ରହୁନାହାନ୍ତି।
ଆର୍ଯ୍ୟା,
ଓ, ଆମ୍ ସରି, ଭୁଲ କହିଦେଲି। ବରଂ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଘରକୁ ନଉନାହାନ୍ତି।
ଦେଖିଲ ତ ବଡ ଭାଉଜ, କେମିତି ଭାବେ ଜୋତା ମାଡ଼ ଖାଇଲ। ୟାକୁ କଣ କୁହନ୍ତି ଜାଣିଛ? ସତ। ଆଉ ସତଟା କେବେ ହେଲେ ବି ଲୁଚି ରହେନି। ଘର ଲୋକ ତ ସମସ୍ତେ ଜାଣିଛନ୍ତି, ଏଥର ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ ସମସ୍ତେ ସବୁ କିଛି ଜାଣିଯିବେ, ସବୁ କିଛି।
ତମକୁ ଗୋଟେ କଥା କହିବି ରାଗିଣୀ, ତମେ ନିଜ ସ୍ୱାମୀ, ନିଜ ସଂସାର, ନିଜ ସମ୍ପର୍କ ଗୁଡାକୁ ସମ୍ଭାଳ। ଆଜି ପୂଜାଟା ନହେଲେ ତମକୁ ମୁଁ ଠିକ ବୁଝେଇ ଦେଇଥାନ୍ତି ମୋର ଏ ପରିବାରରେ ପୋଜିସନଟା ଏକ୍ଜାକ୍ଟଲି କଣ। ଭଗବାନ ସତରେ ଅଛନ୍ତି ଆର୍ଯ୍ୟା, ନହେଲେ କେତେ ବଡ ଭୁଲ ହେଇଯାଇଥାନ୍ତା କହିଲ। ତମେ ଏ ଘରର ବୋହୂ ହେଇଯାଇଥାନ୍ତ। ଠାକୁରେ, ଠାକୁରେ ମତେ ବଞ୍ଚେଇ ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।